ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଝଙ୍କଡ଼େ ତୁ ସଦା ବାସ ମା ସିଂହ ବାହିନୀ ସାରଳେ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଏ ଗଣେ ନାରାୟଣ ରୁଦ୍ରେ ଅମ୍ବିକାୟଞ୍ଚ ଭାସ୍କରେ। ଏ ଭିର୍ନା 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 ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ ନାଇଁ ରେ, ପଞ୍ଚଦେବ ନମସ୍ତୁତେ। କୃପା ସିନ୍ଧୁ ବଦନ କରିଆ ବାଲକନ, କୃପା ସିନ୍ଧୁ ବଦନ କରିଆ ବାଲକନ, ଯେଉଁ କରମହୀନ ଜନ, କାକୁସ୍ଥ ଭର ହୋଇ ଗରୁଡ଼ ଶନି ଧ୍ୟାନ ମହାପ୍ରଭୁ ମହାପ୍ରଭୁ ଆରେ କୃପା ସହିତ ପତି ହୋଇ ଆକରମହୀନ ଜନ ତହିଁ କରୁଣା କଲ ନାହିଁ କୃପା ହେ ଭାବ। ବୋଲେ ଯୋଦାର ବ୍ରହ୍ମାମୃତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର ଭକ୍ତାନାಂ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁ ସର୍ବତତ୍ତ୍ୱାନୁ ସତ କାହଲା।
ତତ୍ତ୍ୱ ବିଶ୍ୱନିୟନ୍ତା ବିଶ୍ୱପିତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ପୀଠେ ବିରାଜମାନ କରିଥିବା ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତମ୍ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ମା ମହାଲକ୍ଷ୍ମୀଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଅରେ ଗ୍ରାମବାସୀ ବାବୁମାନଙ୍କର ଆନୁକୂଲ୍ୟରେ ଆୟୋଜିତ ହେଇଥିବା ଷଷ୍ଠ ବାର୍ଷିକ ରାଜସ୍ତରୀୟ ପାଲା ମହୋତ୍ସବ ଆଜି ତାର ଦ୍ୱିତୀୟ ଜାମିନୀ, ଆଉ ଏ ଦ୍ୱିତୀୟ ଜାମିନୀ ଆମମାନଙ୍କର ଦ୍ୱିତୀୟ ସ୍ତବକ।
ଆଜ୍ଞା।
ଏଇ ଦ୍ୱିତୀୟ ସ୍ତବକରେ ପଦାର୍ପଣ କରିବା ମାତ୍ରେ ମୋ ତରଫରୁ, ମୋ ସମ୍ପ୍ରଦାୟ ତରଫରୁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି, ବାରମ୍ବାର ମଥାନତ ପ୍ରଣାମ କରୁଛି। ବିଚାରକ ଭାବରେ 4 ଦିନ ଏ ମଞ୍ଚରେ ଉପସ୍ଥିତ ହେଇଥିବା ଗୁରୁକଳ୍ପ ଜ୍ଞାନୀ ଗୁଣୀଙ୍କ ପାଦରେ, ଯଦିଓ ତ୍ରୟମୂର୍ତ୍ତି ଏଠାରେ ଉପସ୍ଥିତ ଅଛନ୍ତି, ତନ୍ମଧ୍ୟରୁ ଆମମାନଙ୍କର ଅତି ପରିଚିତ ଗାୟକ ମହାରଥୀ ଗାୟକ ଶ୍ରୀଯୁକ୍ତ ହରିବଲ୍ଲଭ ଦାସଙ୍କ ପାଦରେ ବାରମ୍ବାର ମଥାନତ ପ୍ରଣାମ। ପରେ ପରେ ସକଳ ଘଟେ ନାରାୟଣ ନ୍ୟାୟରେ ଆଜିର ପାଲାକୁ ଉପଭୋଗ କରିବା ପାଇଁ ବିଳମ୍ବିତ ରାତ୍ରରେ ବସିଥିବା ମୋର ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ପ୍ରଜ୍ଞାବାଦୀନ ପୁରାଣ ତୋଷିନ ମା ଭଉଣୀମାନ, ସମସ୍ତ ଯୁବ ଦର୍ଶକ ବନ୍ଧୁ, ଅତି ଆଦର ବାଲ ଗୋପାଳ ବୃନ୍ଦ।
ଆପଣମାନେ ଖୁସି ତ?
ପାଟି ନା, ବସ୍ ବସ୍ ବସ୍। ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଉତ୍କଳୀୟ ସଂସ୍କୃତିରେ ଓଡ଼ିଆ ସାହିତ୍ୟରେ ପାଲା ଏକ ହେଉଛି ବିଦଗ୍ଧ କଳା। ସର୍ବୋପରି ଏଇ ପାଲା କଳା ହେଉଛି ଆପଣମାନଙ୍କର ପାରମ୍ପରିକ କଳା, ଯାହା ପାଲାରେ ଅଛି ଅନ୍ୟ କୌଣସିଥିରେ ଆପଣମାନେ ତା ପାଇପାରିବେ ନା। ହେ ବରେଣ୍ୟ ପଣ୍ଡିତ, ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ମୋତେ ଦିଆଯାଇଥିବା ଯେତିକି ସମୟ ତା ଭିତରେ ମୁଁ ଆପଣମାନଙ୍କୁ ଅନେକ ବାଟ ନେବା ପାଇଁ ମନରେ ମନସ୍ଥ କରିଛି। ସର୍ବାଦୌ ସର୍ବପ୍ରଥମେ କବି ଦୀନକୃଷ୍ଣ ଦାସଙ୍କର ଜଗନ୍ନାଥ ଜଣାଣର କ ପଦ ଆପଣମାନଙ୍କ ଆଗରେ ଆବୃତ୍ତି କରିଛି। ପରେ ପରେ ଏକ ଶ୍ଲୋକଟି ଆପଣମାନଙ୍କ ଆଗକୁ ଆଣିଛି। ଦୀନକୃଷ୍ଣ ଦାସ କହିଲେ, କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କର୍ମହୀନ ଜନ। ଆପଣମାନେ ବିଶ୍ୱରେ ଯେତେ କର୍ମହୀନ ଜନ ଅଛନ୍ତି, ଯେତେ ପାପୀ ନର ଅଛନ୍ତି, ମାଲୋ ଯଦି ସେଇ ଭଗବାନଙ୍କର ମୁଖକୁ ଥରେ ଦେଖିଦେବେ, ବରେଣ୍ୟ ପଣ୍ଡିତ ମଣ୍ଡଳୀ, କୋଟି ଜନ୍ମର ପାତକ ନାଶନ ହେବ। ସର୍ବୋପରି ଆପଣମାନେ ମୁକ୍ତି ପାଇବେ। ଗେଡ଼ରେ ଜୀବନ ଚକ୍ରର ଜନ୍ମ ମୃତ୍ୟୁରେ ଆସିଥିବାରୁ ମଣିଷ ସବୁବେଳେ ଗୋଟାଏ କଥା ଚିନ୍ତା କରେ, ହେ ପ୍ରଭୁ, ମୁଁ କିଭଳି ଭାବରେ ମୁକ୍ତି ପାଇବି? ଗେଡ଼, ମୁକ୍ତି କୋଉଠି ଅଛି?
ମୁକ୍ତି ଆଜ୍ଞା ବସନ୍ତ ସାମନ୍ତରା ଘରେ ଅଛି।
ଚୁପ୍ ପଡ଼ିଗଲା, ବାସ୍। ଏଠି କଲା ମୁକ୍ତି ଅଛି ବସନ୍ତ ସାମନ୍ତରା ଘରେ।
ଆଜ୍ଞା, କଣାସ ବ୍ଲକ, ତାଙ୍କର ବଡାଲ ପଞ୍ଚାୟତ।
କହିଲେ ନାନା ତୀର୍ଥ କରିବାକୁ ବହି ହେଲା ସାରଳା ଦାସଙ୍କର, ସାରଳା ଦାସଙ୍କ ମହାଭାରତ। ଶୂଦ୍ରମୁନି ସାରଳା ଦାସ ଆପଣମାନେ ମୁକ୍ତି ପାଇବା ପାଇଁ କଣ କରିବେ? ନାନା ତୀର୍ଥ କରିବାକୁ ଦୂରାନ୍ତରେ ଶ୍ରୀ ପୁରୁଷୋତ୍ତମ ନାମ ହୃଦୟ କର। ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ପାଲା ଏକ ଶୃଙ୍ଖଳିତ କାର୍ଯ୍ୟକ୍ରମ। ପୂଜ୍ୟ ନରେନ୍ଦ୍ର ସାର୍, ପାଲା କୋଉଠି ଆଉ ଆପଣ କୋଉଠି, ଆପଣଙ୍କୁ କହିକି ବା ଲାଭ କଣ ହବ?
ନାଇଁ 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 ନାଇଁ।
ହଁ, ପାଲାରେ କେମିତି ପାଲା ହୁଏ?
ଆଜ୍ଞା।
ଆଜି ପ୍ରଥମ ଥାକଟା ଗଲା, ପାଲା ଟିକେ ଦେଖିପାରିଲିନି। ନାନା ତୀର୍ଥ କରିବାକୁ ଦୂରାନ୍ତରେ ନ ଯା। ଆପଣମାନଙ୍କୁ ମୁକ୍ତ କଣ୍ଠରେ କହିବାକୁ ଚାହେଁ, ଆପଣମାନେ ଦୂର ଦୂରାନ୍ତ ନାନା ତୀର୍ଥ କରିବାକୁ ଯାଆନ୍ତୁ ନାହିଁ। ଗୋଟାଏ ଜାଗାକୁ ଗଲେ ଆପଣମାନେ ସମସ୍ତ ମୁକ୍ତି ପାଇଯିବେ।
ଆଜ୍ଞା, ସବୁ ତୀର୍ଥ ଗୋଟାଏ ଜାଗାରେ ମିଳିବ?
କଲେ ସକଳ ତୀର୍ଥ ଘେନି ହରି ଗେଡ଼ ବହି ହେଲା ଜଗନ୍ନାଥ ଚରିତାମୃତ, କବି ହେଲେ ଦିବାକର ଦାସ। କଲେ ସକଳ ତୀର୍ଥ ଘେନି ହରି ଇଏ ନୀଳ କନ୍ଦରେ ବିଜେ, ଇଏ ନୀଳ ଏମନ୍ତେ ନୀଳାଦ୍ରି ଦେବାକୁ ନାହିଁ ଦେବାକୁ ନାହିଁ।
ବାବା, କେମିତି ବ୍ରେକ୍ ଦେଖ।
ସକଳ ତୀର୍ଥ ଘେନି ହରି, ସକଳ ତୀର୍ଥ, ପୃଥିବୀରେ ଯେତେ ତୀର୍ଥ ଅଛି ଭଗବାନ ମଉସାମାନ, ସବୁ ତୀର୍ଥ ଗୋଟାଏ ଜାଗାରେ ଅଛି। ମୁଁ ଆପଣମାନଙ୍କୁ ସେଇ ଜାଗାକୁ ନେଇଯିବାକୁ ଚାହୁଁଛି।
ଗୋଟାଏ ଜାଗା। ତାହେଲେ ସେ ଜାଗାଟା କୋଉଠି ଆଜ୍ଞା?
ସେ ଜାଗାଟା କୋଉଠି?
ଆଜ୍ଞା, ଯିବାକୁ
ବହି ହେଲା ସ୍କନ୍ଦ ପୁରାଣ, କବି ହେଲେ ବ୍ୟାସ।
ପୁରାଣ। ବ୍ୟାସ।
କହିଲେ ଏ ଜାଗାରେ ସବୁ ତୀର୍ଥ ଅଛି।
ବାহ, କୋଉ ଜାଗା ସେ ଜାଗାଟା କୋଉଠି?
କୋଉଠି? ହଁ, କହିଲେ ସାଗରସ୍ୟ ଉତ୍ତର ତୀରେ ମହାନଦୀସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟା ହେ ଏ ସର୍ବତୀର୍ଥ ଫଳପ୍ରଦ। ଗୀତରେ ଯେମିତି ଗୋଟେ ଛନ୍ଦ ଅଛି, ଶ୍ଲୋକ ବୋଲିବାର ସେମିତି ଗୋଟେ ଛନ୍ଦ ଅଛି।
ଆଜ୍ଞା। ଆଉ
ହଁ, କହିଲେ ସାଗରସ୍ୟ ଉତ୍ତର ତୀରେ, ଆପଣମାନଙ୍କର ସାଗର କହିଲେ ସମୁଦ୍ର, ସମୁଦ୍ରର ଉତ୍ତର ତୀରରେ ବା ଉତ୍ତର ଭାଗରେ ମହାନଦୀସ୍ତୁ ଦକ୍ଷିଣେ, ମହାନଦୀର ଦକ୍ଷିଣରେ, ହଁ, ସପ୍ରଦେଶ, ଏଇ ଯୋଉ ପ୍ରଦେଶଟି ରହିଲା ପୃଥିବ୍ୟା ହିଁ ଏ ପୃଥିବୀର ସର୍ବତୀର୍ଥ ଫଳ ପ୍ରଦହ, ସମସ୍ତ ତୀର୍ଥ ଏଇ ଜାଗାରେ ବରେଣ୍ୟ ପଣ୍ଡିତ ରହିଛି।
ଆଜ୍ଞା, ସମୁଦ୍ର ତୀରରେ ଆଜ୍ଞା ଆଜ୍ଞା ପ୍ରଦେଶ। ଆଜ୍ଞା। ଫଳ ଦହ।
ହେ ଏମନ୍ତେ ନୀଳାଦ୍ରି ଦେବାକୁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ର। ତାହେଲେ ଏଇଠି କୋଉ କୋଉ ତୀର୍ଥ ଅଛି?
ଆଜ୍ଞା, ଦେଖିବା।
ହଁ, ବରେଣ୍ୟ ପଣ୍ଡିତ, ଆପଣମାନଙ୍କୁ ଅଳ୍ପ ସମୟ ନେବି ମଙ୍ଗଳାଚରଣରେ, ବେଶୀ ସମୟ ନେବିନି। ଏଠି କୋଉ କୋଉ ତୀର୍ଥ ଅଛି?
ଆଜ୍ଞା, ଦେଖିବା ଖାଲି।
ମଣିଷ ଜୀବନରେ ଥରେ ଚିନ୍ତା କରେ ଗଙ୍ଗା ଯିବା ପାଇଁ।
ଗଙ୍ଗା।
ନାଇଁ ଆଜ୍ଞା ମା, ଆପଣମାନେ ଚିନ୍ତା କରିଥାନ୍ତି ଥରେ ଗଙ୍ଗା ଯିବା।
ଆଜ୍ଞା। ଗଙ୍ଗା।
ଆପଣମାନେ କଲିକତା ଗଲେ, ପଶ୍ଚିମବଙ୍ଗ ଗଲେ ଗଙ୍ଗା ପାଇବେ।
ପାଇବେ।
ବାରାଣସୀ ଯିବା ପାଇଁ ଲୋକେ ଚିନ୍ତା କରନ୍ତି।
ଆଜ୍ଞା।
ହଁ ବାବା ମାନେ, ଯଦି ଆପଣ ପୁରୀ ଯିବେ ତାହେଲେ ସବୁ ପାଇବେ।
ପୁରୀ। ପାଇବେ।
ଗଙ୍ଗା ମହାତ୍ମାର ଆଉ ଗୋଟାଏ ଶ୍ଲୋକ କହିଲେ ଗଙ୍ଗା ଜଳେ ମୁକ୍ତେ ବାରୁଣୀସ୍ୟ ଜଳେ ସ୍ଥଳେ ଜଳେ ତଳେ ଚାନ୍ତରିକ୍ଷେ ଏ ମୁକ୍ତି ଶ୍ରୀ ପୁରୁଷ ର।
କଣ?
ଗଙ୍ଗାୟଚ ଜଳେ ମୁକ୍ତି। ଆପଣମାନେ କଲିକତା ଯିବେ, ଗଙ୍ଗାରେ ଆଜ୍ଞା କୂଳରେ ମୁକ୍ତି ନାହିଁ।
ଆଜ୍ଞା।
ଯାଇ ଗଙ୍ଗା ଜଳରେ ବୁଡ଼ ପକାଇଲେ ଆପଣମାନେ ମୁକ୍ତି ପାଇବେ।
ଜଳରେ
ଗଙ୍ଗାର ଜଳରେ ମୁକ୍ତି ଅଛି। ଚଷାପଡ଼ା ବାବାଜୀ ମାଧବାନନ୍ଦଜୀ କହିଲେ ଏକ ଗଙ୍ଗା ଜଳ ସାଧୁ ପାନ ପାତେ ଏକ ରହି ପାନ ଏକ ଗାନ ଆରେ କେବଳ ଦ୍ୱିତୀୟ ଥାକ ପାଲା ଝାଞ୍ଜ ଖୋଳ ବେଶୀ ମାର କର। ଏକ ଗଙ୍ଗା ଜଳ, ଗଙ୍ଗା ଜଳ ହଉଛି ଆଜ୍ଞା ଗୋଟିଏ ସାଧୁ କମଣ୍ଡଳ, ସାଧୁମାନେ ତାକୁ କମଣ୍ଡଳରେ ରଖନ୍ତି।
ହଁ, ଆପଣମାନଙ୍କର ଘର, ଆପଣମାନଙ୍କର ବିବାହ, ଆପଣମାନଙ୍କ ବ୍ରତ, ଏ ଗଙ୍ଗା ଜଳ ଆଜ୍ଞା ଦରକାର ହୁଏ। ବାପା ମା, ଗଙ୍ଗା ମହା କହିଲେ ତ ବହୁତ ବାଟ। ଗଙ୍ଗା ପାଣି ପଡ଼ିଲେ ଆମେ ପବିତ୍ର ହେଇଯାଏ। ଏ କଥା ଆମର ଅନେକ ଭାବରେ ଲେଖାଯାଇଛି। ତାର ସଜନ ମଣ୍ଡଳୀ, ଏ ଗଙ୍ଗାରେ କାହିଁକି ବୁଡ଼ ପକାଇଲେ ବା ଗଙ୍ଗା ଜଳଙ୍କୁ କାହିଁକି ସିଞ୍ଚନ କଲେ ଆପଣମାନେ ପବିତ୍ର ହେବେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ରରେ ଗୋଟାଏ ପଦ ଗଙ୍ଗା ମହାତ୍ମା କହିଲା ବେଳେ ବହୁତ ବାଟ ମୁଁ ଆପଣମାନଙ୍କୁ ନେଇଯାଇ କହିଲେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗା ନଦୀ କାହିଁକି ଏତେ ପବିତ୍ର? ବାପା ମାନେ, ମା ମାନେ ମନେ ରଖନ୍ତୁ, ଆପଣଙ୍କ ଏ ଅରେଇ ଗ୍ରାମରେ, ଏ ଅଞ୍ଚଳରେ ଅନେକ ନଦୀ ବହି ଯାଇଛି। ଯାଜପୁର ଜିଲ୍ଲା ବିଖ୍ୟାତ ହେଉଛି ବୈତରଣୀ ନଦୀ ପାଇଁ। ନଦୀର ଜଳ ଆପଣମାନେ ଆଣି ଗୋଟେ ବୋଟଲରେ ରଖନ୍ତୁ। ଟ୍ୟୁବୱେଲର ଜଳ, କୂଅର ଜଳ ଗୋଟେ ବୋତଲରେ ଆଜ୍ଞା ରଖିବେ। ଗଙ୍ଗା ଜଳ ଗୋଟେ ବୋତଲରେ ରଖିବେ। ମାସେ ଯିବ, ଦେଖିବେ ଆପଣ ଯୋଉ ନଦୀ ଜଳ ରଖିଥିଲେ, ଟ୍ୟୁବୱେଲ ଜଳ, କୂଅ ଜଳ ମାଲ ରଖିଥିଲ, ସେ ଜଳରେ ପୋକ ହେଇଯାଇଥିବେ, ଶିଉଳି ହେଇଯାଇଥିବ। କିନ୍ତୁ ଗଙ୍ଗା ଜଳ ପରା ବର୍ଷ ବର୍ଷ ରଖିଲେ ପୋକ ଶିଉଳି ନ ହେବ। ପଣ୍ଡିତ ମଣ୍ଡଳୀ ପ୍ରିୟ ଦରବାରେ ଜଳ ଭାବ। ଗଙ୍ଗାକୁ ଗଲେ ଆପଣ ବୁଡ଼ ପକାଇଲେ ମୁକ୍ତି ପାଇବେ। ହଁ, ବାରାଣାସୀ ଗଲେ ବାରାଣାସୀରେ ଜଳରେ ଆଉ ସ୍ଥଳରେ ମୁକ୍ତି ଅଛି। କିନ୍ତୁ ମୁଁ ଏଭଳି ଆଜି ଆପଣଙ୍କୁ ଏଭଳି ଗୋଟେ ଜାଗା ନେଇଯାଉଛି, ଯୋଉଠିକି ଗଲେ ଆପଣମାନେ ଜଳେ, ସ୍ଥଳେ, ଅନ୍ତରୀକ୍ଷେ, ଜଳରେ, ସ୍ଥଳରେ, ଆକାଶରେ ବି ଏ ଜାଗାରେ ମୁକ୍ତି ଅଛି। ସେ ଜାଗା କୋଉଠି? କବି ସମ୍ରାଟ ଭଞ୍ଜ ସୁଭଦ୍ରା ପ୍ରଣୟ ଅନୁପ୍ରାସ ଝାମ୍ପ ତାଳ 10 ମାତ୍ରା ପରେ ପାଲାଇଏ। ହଁ, କହିଲେ ସିନ୍ଧୁ ତଟେ ଶ୍ରୀ ତମ କ୍ଷେତ୍ର। ତମ କ୍ଷେତ୍ର। ଭଞ୍ଜ କହିଲେ ସୁଭଦ୍ରା ପରିଣୟରେ, କହିଲେ ହେ ସାଧୁଜନ, ହେ ବିଜ୍ଞ ବ୍ୟକ୍ତିମାନେ, ହେ ପଣ୍ଡିତ ମାନେ, ଅନେକ ଆଶ୍ଚର୍ଯ୍ୟ ଜାଗାରେ ଅଛି ଆପଣମାନଙ୍କର। ଗୋଟିଏ ଯୁଗ ଯେବେ ଯାଇ, ଗୋଟାଏ ଦିନ ନୁହଁ ଆଜ୍ଞା, ଗୋଟିଏ ଯୁଗ ଯଦି ଯାଇ, ଗୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନସର ଏମନ୍ତେ ନୀଳାଦ୍ରି ମହିମା ହେବାକୁ ନାହିଁ। ସଜ୍ଜନ, ଯାଜପୁର ଜିଲ୍ଲାର ଅରେଇ, ଏଇଠୁ ଅନେକ ବାଟ ଆପଣମାନଙ୍କର ଶ୍ରୀକ୍ଷେତ୍ର ଧାମ। ଆଉ ସର୍ବୋପରି ଆପଣମାନଙ୍କୁ ଆଜି ମନେ ପକାଇ ଦେବାକୁ ଚାହୁଁଛି, ଯାଜପୁର ଜିଲ୍ଲା ସହିତ ପୁରୀର ଏକ ପବିତ୍ର ସମ୍ପର୍କ ରହିଛି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।